Hello everyone, welcome to my channel. This is my Shibram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଏଠି ଦେଖନ୍ତୁ, ପିଆଜ ମରିଚ କାଟିକିରି କରୁଛନ୍ତି। କ'ଣ କରିବ? ଏତେ ଗୁଡ଼ିଏ ପିଆଜ କ'ଣ କରିବ? ଅଣ୍ଡାଭୁଜିଆ। ତ ଆଜି ମ୍ୟାଡ଼ାମ୍ ଆମର ଅଣ୍ଡାଭୁଜିଆ କରୁଛନ୍ତି। ଦେଖନ୍ତୁ କେମିତି ଫାଷ୍ଟରେ ପିଆଜ ମରିଚ ଟିକେ ଆଗ ତେଲରେ ଇଏ କରୁଛନ୍ତି। ପାଖରେ ଏଇଠି ଅଣ୍ଡା ଥୋଇଛନ୍ତି। ଟିକେ ଅନ୍ଧାରିଆଟା ଦେଖାଯାଉନଥିବ, ଲାଇଟ୍ ପକେଇକି ଭିଡ଼ିଓ କରା ଚାଲିଛି। କ'ଣ କରିବା? ଲୁଣ ତ ସଦାବେଳେ ପରିସ୍ଥିତି ସମାନ ନଥାଏ। ଆଜି ବୋଧେ ଦିନରେ ସମୟ ପାଇଲାନି, ଯେହେତୁ ବିଜି ଟିକେ ଥିଲି, ସେଥିପାଇଁ ଦିନରେ ଭିଡ଼ିଓ ପକାଇ ପାରିନଥିଲି। ତ ରାତିର ଭିଡ଼ିଓଟା ଟିକେ ଅନ୍ଧାରିଆ ଦେଖାଯିବ, ସେଥିପାଇଁ ପ୍ଲିଜ୍ କ୍ଷମା କରିବେ। ତ ହଉ, ଯାହାହେଲେ ତ ଭିଡ଼ିଓ ବନେଇବାକୁ ପଡ଼ିବ, ରାତି ହଉ କି ଦିନ ହଉ, ଇଏ ତ ଆମର ଭାବିବାକୁ ପଡ଼ିବ, ଆମର ଏଇଟା କର୍ମ। ସେଥିପାଇଁ ଅଣ୍ଡାଭୁଜିଆ ରାତିରେ କରୁଛନ୍ତି। ଅଣ୍ଡାଭୁଜିଆକୁ ଆଉ କ'ଣ କରିବା? ତ ଠିକ୍ ଅଛି, ଦେଖନ୍ତୁ ଅଣ୍ଡାଭୁଜିଆଟା ହଉ କେମିତି କରୁଛନ୍ତି, କେତେ ଟେଷ୍ଟଫୁଲ୍ ରହୁଛି। ନିଶ୍ଚୟ ଭାବେ ଆପଣମାନେ ଦେଖୁଥାନ୍ତୁ, କମେଣ୍ଟରେ ଲେଖୁଥାନ୍ତୁ। ଯିବା ହେଇସାରିଲେ କେତେ ଟେଷ୍ଟଫୁଲ୍ ଅଛି ଦେଖିବା। ତ ଠିକ୍ ଅଛି, ଭିଡ଼ିଓ ସାଥେ ରୁହନ୍ତୁ, ଯିବା ଆଗକୁ ଦେଖିବା। ଫଟା ଅଣ୍ଡା ତ ପିଆଜ ତ ମରିଚ ହେଇଗଲା, ଅଣ୍ଡା ଯାକ କହୁଛନ୍ତି। ଦେଖନ୍ତୁ, ଟିକେ ଅନ୍ଧାରିଆ ହେଉଛି ନା, ଦୋଷ ନାହିଁ। ତ ଫ୍ରେଣ୍ଡସ୍ ମାନେ, ମୋର ଭାଇ ଭଉଣୀମାନେ, ଦେଖନ୍ତୁ ଆମେ ବାପା ପୁଅ ବସିଛୁ। ତ ଯେଉଁ ଅଣ୍ଡାଭୁଜିଆ କରୁଥିଲେ ମାନେ ଇଏ ହେଉଛି ସେ ଅଣ୍ଡାଭୁଜିଆ। ରାତିର ଭିଡ଼ିଓଟା ଟିକେ ସେତେଟା କ୍ଲିୟର ଆସିବ ନାହିଁ, ମୁଁ ଆପଣଙ୍କ ପାଇଁ କ୍ଷମା ମାଗିଛି। ଏଇ ଅଣ୍ଡାଭୁଜିଆ ଦେଇଛନ୍ତି। ଆଉ ଆମ ସାନ ପୁଅ ଇଏ ପୁରା ଅଣ୍ଡା ଭାତ ଗୋଳେଇ ଦେଇଛି, ଅଣ୍ଡାଭୁଜିଆକୁ ଭାତ ଗୋଳେଇ ଦେଇଛି। ତ ଠିକ୍ ଅଛି। ଆଉ ଏଇଠି ଆମ୍ବ ଦେଇଛନ୍ତି ମ୍ୟାଡ଼ାମ୍ କାଟିକିରି, ଆଉ ମୋତେ ଏଇଠି ରାଇସ୍ ଦେଇଛନ୍ତି। ଆଉ ଯିବା ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଭାଇମାନଙ୍କୁ ଟିକେ ମୋର ରିକ୍ୱେଷ୍ଟ ରହିବ। କ'ଣ କରିବା, ଆଜି ଦିନରେ ଭିଡ଼ିଓ ପକାଇ ପାରିନଥିଲି, ସେଥିପାଇଁ ରାତିରେ ପକାଉଛି। ଭାଇମାନଙ୍କୁ ରିକ୍ୱେଷ୍ଟ ରହିବ ଯେ ଭିଡ଼ିଓଟା ଦେଖନ୍ତୁ, ଏଣ୍ଡ ତକ ଦେଖନ୍ତୁ, ମଜା ଆସିବ। ତ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବେ ଭାଇ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଆମେ ଆରମ୍ଭ କରୁଛୁ। ତ ଠିକ୍ ଅଛି, ଭିଡ଼ିଓ ଦେଖୁଥାନ୍ତୁ, କମେଣ୍ଟ ଲେଖିଥାନ୍ତୁ, ଆମେ ଆରମ୍ଭ କରୁଛୁ। ତ ଯିବା, ଆରମ୍ଭ କରିବା। ଲୁଣ ମରିଚ ଦେଲେ କି ଆମର? ମୁଁ ଟିକେ ପକେଇଥିଲି ନା। ଇଏ ଆମ୍ବ ଟିକେ ହେଲେ ଭଲ, ପାଚିଲା ଆମ୍ବ ଏବେ ଶସ୍ତା, ଏବେ ଆମ୍ବ ଦିନ। ସେ ଆମ୍ବ ଟିକେ ହେଲେ କହିଲେ ଭଲ ଲାଗିବ। ପାଚିଲା ଆମ୍ବ ମ୍ୟାଡ଼ାମ୍ କାଟି ଦେଇଛନ୍ତି। ପାଚିଲା ଆମ୍ବ ଦେଇଛନ୍ତି ଟିକେ ବଢ଼ିଆ ଲାଗିବ ଖାଇବା ପାଇଁ। ଘଣ୍ଟା ଟିକେ ନେଇଯାଉ।
ହେଲା।
चलो तो फुर्सत देना तो चला। ପାଚିଲା ଆମ୍ବ ଆରମ୍ଭ କରିବି। ତ ଆପଣମାନେ ଦେଖୁଥାନ୍ତୁ, ଲେଖୁଥାନ୍ତୁ, ଆମେ ଆରମ୍ଭ କରୁଛୁ।
ଲୁଣ ହେଲା। ଲୁଣ ହେଇଗଲା।
ଲୁଣ ହେଇଗଲା, ହଉ। ଅଣ୍ଡାଭୁଜିଆ, ଅଣ୍ଡାଭୁଜିଆ ମସ୍ତ। ଚାલો।
ଜବରଦସ୍ତ ହେଇଛି, ମଜା ଲାଗୁଛି।
ଭିଡ଼ିଓ ପକେଇ ରଖୁଛ ନା? କାନି ଆଡ଼େ ସିନା ରଖିଲେ ଭଲ ଦିଶେ କାନି ଆଡ଼କୁ।
ହଁ ପରା, ଇଏ ଭାଙ୍ଗିଗଲା। ଭାଇର ଅଣ୍ଡା ପ୍ଲସ୍ ତାର ଅଣ୍ଡା ଦୁଇ ଭାଗ ଖାଇଲାଣି, ପୁଣି ଆହୁରି ମୋ ଭାଗ ଖାଉଛି। ସିଏ ଆମର ଟିକେ ଅଣ୍ଡା ଖିଆଟା ତିନି ଭାଗ ଖାଇଲାଣି।
ଆଉ ରାଗ କଲେ ନାହିଁ।
ନାଇଁ, ରାଗ ନାହିଁ, ଟିକେ ଲାଇକ୍ କରିଦେ।
ନା, ମୁଁ କରିବି ନା।
ୟୁଟ୍ୟୁବ।
ରାମ ବ୍ରହ୍ମା ଆସିବ।
ଖାଇସାରିଲେ।
ଅସୁର ଭଳିଆ କେମିତି ଖାଉଛି।
ଆମ୍ବ ଖା।
ମାନ୍ଦେ।
ପଛପଟା ଯା ବନ୍ଦ କରେ, ପଛପଟା ଯାଇ ବନ୍ଦ କରେ, ପଛପଟା ଯାଇ ବନ୍ଦ କରେ।
ଏ ନାଲି ଯାଉ ନା ସେଟା।
ନାଲି ହଁ।